ରିଲିଜ୍ ପରେ ଧମାଲ କରୁଛି କେଜିଏଫ୍ 2। ପ୍ରଥମ ଦିନରେ 134 କୋଟିରୁ ଉର୍ଦ୍ଧ୍ୱ ରୋଜଗାର। କେବଳ ହିନ୍ଦୀ ଭର୍ସନରେ 53 କୋଟି ରୋଜଗାର। ସିନେମା ଘରେ ଧମାଲ କରୁଛି ସୁପରଷ୍ଟାର ତଥା ରକିଂ ଷ୍ଟାର ୟଶଙ୍କର ଫିଲ୍ମ କେଜିଏଫ୍ 2। ରିଲିଜ୍ ପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏହାର ଟ୍ରେଣ୍ଡ। ଏହି ଫିଲ୍ମଟି ଭାରତର ସବୁଠାରୁ ବଡ଼ ଓପନର ହୋଇଛି। ରିଲିଜ୍ ହେବାର ପ୍ରଥମ ଦିନରେ କେଜିଏଫ୍ 2 ଭାରତରେ କେବଳ 134 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଛି। କେବଳ ହିନ୍ଦୀ ଭର୍ସନରେ 53 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଛି। ଏଥିସହିତ କନ୍ନଡ଼ରୁ 35 କୋଟି, ତାମିଲରୁ 12 କୋଟି, କେରଳରୁ 7.5 କୋଟି, ଅନଲାଇନରୁ 52 କୋଟି ଟଙ୍କା ସଂଗ୍ରହ କରିଛି। ରିଲିଜ୍ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ନୂଆ ରେକର୍ଡ କରିସାରିଛି କେଜିଏଫ୍ 2। ରିଲିଜ୍ ପୂର୍ବରୁ 20 କୋଟି ମୂଲ୍ୟର ଟିକେଟ୍ ବିକ୍ରି କରିଥିଲା। କେଜିଏଫ୍ 2ର ପ୍ରଥମ ଭାଗର ହିନ୍ଦୀ ସଂସ୍କରଣ ରିଲିଜ୍ ହେବା ପରେ ବକ୍ସ ଅଫିସରେ 44 କୋଟି ରୋଜଗାର କରିଥିଲା। ବିଶ୍ୱର 10,000 ସ୍କ୍ରିନ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମଟି। କେବଳ ତାମିଲ ଭାଷାରେ 350 ସ୍କ୍ରିନ୍ ସ୍ଥାନ ପାଇଥିଲା। ଏହି ଫିଲ୍ମର ଚାହିଦା ବଢୁଥିବାରୁ ଏହା ଭୋର 3ଟାରୁ ରିଲିଜ୍ ହୋଇଥିଲା। ପାଞ୍ଚଟି ଭାଷା ହିନ୍ଦୀ, କନ୍ନଡ଼, ତାମିଲ, ତେଲୁଗୁ ଓ ମାଲାୟାଲମ ଭାଷାରେ ରିଲିଜ୍ ହୋଇଛି। ଏହାରି ମଧ୍ୟରେ ସୂଚନା ମିଳିଛି କି ୟଶଙ୍କର କେଜିଏଫ୍ ପାର୍ଟ 2 ପରେ ପାର୍ଟ 3 ଆସିବାକୁ ଯାଉଛି। ଗୋଟିଏ ପଟେ କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଫିଲ୍ମର ତୃତୀୟ ଭାଗ ବିଷୟରେ କହିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଫିଲ୍ମ ବିଷୟରେ ଅନେକ ପୋଷ୍ଟ ଦେଖିବାକୁ ମିଳୁଛି। ହେଲେ କୁହାଯାଉଛି କି କେଜିଏଫ୍ 3ରେ ଆମେରିକା, ଇଣ୍ଡୋନେସିଆ ସମେତ 16ଟି ଦେଶରେ ଅପରାଧର କାହାଣୀ ଦେଖାଯିବ। Bureau report, ରାଇସିଙ୍ଗ Odisha.